ମୋର୍ ଗାଁରେ ସ୍କୁଲ୍ ନାଇଁ ଥାଇ। ସେ ସମୟରେ ଆମର୍ ଗାଁମାନଙ୍କୁ ଅକ୍ଷର ଶିଖ୍ବାର୍ ଲାଗି ସିଲଟ୍ ବି ନାଇଁ ଯାଇଥାଇ। ତ ମତେ ପହଲା ପାଠ୍ ପଢ଼େଇ ଦିଆଗଲା କାଠପଟାରେ ଇଟା ଗୁଣ୍ଡା ଦେଇକିରି ଧାତୁ କାଟି ଗୋଟେ ଅକ୍ଷର ଶିକ୍ଷା ହେଲା, ବର୍ଣ୍ଣବୋଧ ପଢ଼ା ହେଲା। ମାମୁଁ ମୋତେ ନେଇଗଲେ ପଢ଼ାବାର୍ ଲାଗି। ମୋର୍ ମାଆଙ୍କର ବାପା ଗୋଟେ ବିଶିଷ୍ଟ କବି ଥିଲେ। ସେ ସାତକାଣ୍ଡ ରାମାୟଣ ଲୀଳା ନାଟକ ଲେଖିଥିଲେ ଏବଂ ସେ ଗୋଟେ ବିଶିଷ୍ଟ କବି ଥିଲେ। ତାଙ୍କର ନାଟକ ତାଙ୍କେ ମୋର୍ ମାମୁଁ ଘର ଗାଁରେ ହୁଏ ବୋଲେ ମୁଇଁ ସେଦିନ ମୋତେ ବହୁତ ଖୁସି ଲାଗେ, ଗର୍ବ ବି ଲାଗେ ଯେ ମୋର୍ ମାମୁଁ, ମୋର୍ ମାଆର୍ ବାବା, ମୋର୍ ଅଜା ଲେଖିଛନ୍। ଏନ୍ତା ଗୋଟେ ଭାବନା। ଚତୁର୍ଥ ଶ୍ରେଣୀଟା ପାର୍ ହେଇଗଲା। ପଞ୍ଚମ ଶ୍ରେଣୀରେ ମୋର୍ ମନରେ ଭାବଲା, ଆଚ୍ଛା ଅଜା ତ ଲେଖିଛନ୍, ମୁଇଁ ଲେଖି ନାଇଁ ପାରତି କେଁ? ଏନ୍ତା ଗୋଟେ ଭାବନାଟେ ଆଇଲା। ହେଲେ ମୁଇଁ ଟିକେ ଲେଖି ପକାଏ, ଫେର୍ ଲାଜ ଲାଗେ ତାକୁ, ଫେର୍ ଚିରି ଦିଏ। କାଣା ଲେଖିଥାଏଁ ଚିରି ଦିଏ। ଏମିତି 8 କ୍ଲାସ୍ ଚାଲିଲା। 9 କ୍ଲାସ୍ କୁଚିଣ୍ଡା ହାଇସ୍କୁଲରେ, 8 କ୍ଲାସ୍ଟା ତ କୁଚିଣ୍ଡା ହାଇସ୍କୁଲରେ ପଢ଼ିଲି। ଲେଖା ଗୁଡ଼ାକ ସେତେବେଳେ କେତେ ରଖେଁ, କେତେ ଚିରି ଦିଏଁ, ମୋର ଠିକ୍ ମନେ ବି ନାଇଁନ। କିନ୍ତୁ 9 କ୍ଲାସ୍ କଥା ହେଲା, ଆମର ସ୍କୁଲର ଗୋଟେ ମ୍ୟାଗାଜିନ୍ ବାହାରିଲା ପ୍ରବାହ ନାଁ ତ। ଗୁରୁଜୀମାନେ ଆମକେ ସବୁଦିନ ତାଗିଦ କର, ଏନ୍ତା କରିକି ମାସେ ବି ପଲେଇଗଲା। ଦିନେ ଆମର ଗୁରୁଜୀ ବହୁତ ରାଗଲେ କ୍ଲାସ୍ ଯାକରକୁ, ତୁମେ ଏତେ ଦିନ କହିଲୁନ ପ୍ରବାହ ଗୋଟେ ବାହାରବା, ତୁମେ ଗୀତ କି କିଛି ଗୋଟେ ପ୍ରବନ୍ଧ କିଛି ଗୋଟେ ଲେଖିକି ଦେତ, ଦେବାର୍ ନାହିଁ। ମୁଇଁ ଲେଖିଥିଲି ଗୋଟେ ଖାତା, ତାକୁ ଅଡ଼ଉଥିଲି, ଝାପି ଦେଉଥିଲି। ସେ ଦେଖି ସେ ମାର୍କ କଲେ, ଆସିକି ନେଇଗଲେ ଖାତାଟା। ଖାତା ନେଇକି ଖୋଲିଲେ କି ସେ ଗୋଟେ ଗୀତ ଥିଲା, ସେ ପଢ଼ିଦେଲେ ଏକଦମ। ହଁ, ମୋତେ ବୋଇଲେ ଗୁରୁଜୀ କୁମରମଣି ଚୌଧୁରୀ ଆମର ଗୁରୁଜୀ ଥିଲେ, ଆଉ ସେ ଗୋଟେ ବଡ଼ ସାହିତ୍ୟିକ ବି। ହଁ, ତାଙ୍କର ଓଡ଼ିଆରେ ଗଭୀର ଜ୍ଞାନ। ବୋଇଲେ, ମିତ୍ର, ବଢ଼ିଆ ତ ଲେଖୁଛ ହୋ, ଆଗ୍କେ ଲେଖ, ଗୋଟେ ଭଲ କବି ହେବ। ସବକେ ଶୁଣେଇଦେଲେ, ଦେଖ ସେ ଲେଖିଛନ୍। କଲେ ପ୍ରବାହରେ ବାହାରିଲା ସେଟା ମଶା ଓଡ଼ଶ କଳି, ଓଡ଼ିଆ ଲେଖିଥିଲି, ସମ୍ବଲପୁରୀ ତ ନି ଚାଲିଥିଲା ହେତ୍କି ବେଲକେ। ମଶା ଓଡ଼ଶ କଳି ବାହାରିଲା। ତାପରେ 11 କ୍ଲାସ୍ ମେଟ୍ରିକ୍ ପରୀକ୍ଷା ଲାଗି ମୁଇଁ ପରୀକ୍ଷା ଚିନ୍ତା ଲେଖିଥିଲି ପ୍ରବନ୍ଧ, ସେଟା ବି ବାହାରିଲା। ଆଉ ତାପରେ 63 ମସିହାରେ ଆମର ଆକାଶବାଣୀ ଖୋଲିଲା ସମ୍ବଲପୁର। ସମ୍ବଲପୁର ଆକାଶବାଣୀ ଘୋଷଣା କଲା ଯେ ପଶ୍ଚିମ ଓଡ଼ିଶାର ଗୀତିକବିମାନେ ସମ୍ବଲପୁରୀ ଲେଖୁନ୍, ସମ୍ବଲପୁରୀ ଗୀତି ନାଟକ ହଉ କି ସଙ୍ଗୀତ ରୂପକ କି ଗୀତି କବିତା ଯାହା ବି ଲେଖୁନ୍। ସେଇଦିନୁ ମୁଁ ସ୍ଥିର କରିନେଲି ଯେ ଠିକ୍ ଅଛି, ମା ମାଟିର ଭାଷା ବି ଲେଖିବି ଗୀତ, ମା ସମଲେଇଙ୍କର ସମ୍ବଲପୁରୀ ଭାଷା ମୁଁ ଲେଖିବି। ଆଉ ଯେତେବେଳେ ମା ସମଲେଇ ଗୋଟେ ଭାଷାଟେ କରିଛନ୍, ନିଶ୍ଚିତ ଭାବେ କାହିଁକି ସେ ଅନାର୍ଯ୍ୟ ଭାଷା ବୋଲିକି ତାକୁ ଘୃଣା କରିବେ? କାହିଁକି ଗୋଟେ ମନ ଭିତରେ ଗୋଟେ କଳ୍ପନା ହେଲା, ମା ସମଲେଇଙ୍କୁ ମୁଁ ଟିକେ ଗଭୀର ବିଶ୍ୱାସ ବି ମାନସି ବି, ମାନୁଛେଁ ବି, ମାନୁଥିବି ବି। ଲେଖା ଚାଲିଲା। ପ୍ରଥମେ ଗୀତି କବିତା ସବୁ ଲେଖା ହେଲା। ଆକାଶବାଣୀ ମୋତେ 63 ମସିହାରେ ଖୋଲିଲେ, 71 ମସିହାରେ ମୋତେ ସ୍ୱୀକୃତି ଦେଲେ। ବହୁତ କଡ଼ାକଡ଼ି ଯାଞ୍ଚ ହେଉଥିଲା। ମୁଁ 250 ଗୀତ ପଠାଲି, ଥରକ 50 50, 5 ଥର ଫେରେଇ ଦେଲେ। ବୋଇଲେ ଆପଣଙ୍କର ସାହିତ୍ୟ ଲେଖାରେ ସାହିତ୍ୟିକ ମୂଲ୍ୟବୋଧ ବହୁତ ଅଛି, ମାତ୍ର ପ୍ରଚାର ଉପଯୋଗୀ ହେଉନାହିଁ। ପଠାଲେ। ମୁଇଁ ଗୋଟେ ଜିଦି କଲି, ମୁଁ ଟିକେ ଜିଦଖୋର ଭଳିଆ ଭାବିବା ଲୋକ ଟିକେ, ଦେଖ୍ମା ଆକାଶବାଣୀ କେତେ ଫେରାସି ଆଉ ମୁଇଁ କେତେ ଲେଖିପାରସି। ତାପରେ ଆହୁରି 50ଟା ମୁଇଁ ପଠାବାକେ ରେଡ଼ି କରୁଛେଁ, ସିଆଡ଼ୁ ଖବର ହେଲା ମୋତେ ଯେ ଆପଣ ଆଗକୁ ଯାହା ଗୀତ ପଠେଇଥିଲେ ସବୁ ନେଇକିରି ଆସୁନ୍। ସେ ଗୀତ ସଙ୍ଗେ ଆଉ ଗୀତ ନେଇକିରି ଆକାଶବାଣୀରେ ଦେଲି। ମୁଁ ପରେ ସ୍ୱୀକୃତି ପାଇଲି 71 ମସିହା। 78 ମସିହାରେ ଗୀତ ରଙ୍ଗବତୀ ହେଇଗଲା, 7 ବର୍ଷରେ ହେଲା। ତାର ଆଗରୁ ବହୁତ ଗୁଡ଼ିଏ ଗୀତ ଲୋକପ୍ରିୟ ହେଇକି ହେଇଯାଇଥିଲା। ଆପଣ ଶୁଣିଥିବେ, ତୁଇ ନୁରୁଥିଲୁ ନୁରି ନୁରି ମୁଇଁ ଶେଷ ହେଲି ତୋର ମାଲିରେ, ତେତେଲ ପତର ସୁରୁ ସୁରୁ ସୁନା ଫୁଲ ଅଏଲା ପତର ସୁରୁ ସୁରୁ ବାବୁ ହେବା ଯାଇ ବଲାଙ୍ଗୀରୁ କେଁ। ଏଇଟା ଗୋଟେ ଗୀତ। ବୁଲୁଛେଁ ଓଡ଼ିଶା ସାରା, 13 ଜିଲ୍ଲା 13 ଜିଲ୍ଲା।
କିଏ ହେବା ମୋର ଗଣ୍ଡାଲ ମାଲା ଗୋଟେ ଗୀତ, ଏମିତି ଅନେକ ଗୀତ। ଆରେ ମନ ନାଇଁ ବୁଝୁ କେଁ, ଫିରି ଯା ନାଇଁ ଯା ବଳଦେଉଳ ପ୍ରଭୁଙ୍କ ଉପରେ ଥିଲା। ଅନେକ ଗୀତ ଏନ୍ତା ଗୀତ କରତେ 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 78 ମସିହାରେ ଗୋଟେ ଚିଠି ଆଇଲା ମୋର ଆକାଶବାଣୀନୁ ଯେ ସୁରମାଲିକା ଲାଗି ଆପଣ ତିନିଟା ଗୀତ ଦଉନ୍। ମୋର ମନେ ଭାବୁଛେ କେତେବେଳେ ଗୀତ ଆମର ଭାଷାଟା ମାନେ ଦମଦାର ଭାଷା ବୋଲି ପ୍ରମାଣିତ ହେବା। ଏ ଗୋଟେ ଗୀତମାଲା, ରଙ୍ଗବତୀଟା ଗୋଟେ ଗୀତ ନୁହେଁ, ଗୀତମାଲା। ଲୋକେ ଜାଣିନି କି ଶୁଣିନି ବାକିଟା। ସେତେବେଳେ ଶୁଣିଛନ୍ 68 ମସିହାରେ ଯେତେବେଳେ ଗୋଟେ ମାସ ସାରା ବାଜିଲା ରଙ୍ଗବତୀ ଗୀତମାଲା ଶୁଣିଛନ୍, ସୋଲୋ ବି ଶୁଣିଛନ୍। ରଙ୍ଗବତୀ ଗୀତଟା ଯେହେତୁ 78ରେ ତ ଆମର ଆକାଶବାଣୀ ସମ୍ବଲପୁରରେ ରେକର୍ଡ଼ିଂ ହେଲା ଏବଂ 79 ମସିହା ଜାନୁଆରୀ 29 ମନେ ପଡ଼ୁଛି, ସେଇଟା କାଲକାଟା ଇଣ୍ଡିଆନ୍ ରେକର୍ଡ଼ିଂ କମ୍ପାନୀରେ କଲା। ତ ଏଇ ଗୀତଟା ମୁଇଁ ଲେଖ୍ଲା ବେଳେ ଛନ୍ଦକୁ ଦେଖିକିରି ମୋର ଗୋଟେ ବିଶ୍ୱାସ ହେଇଗଲା ଗୀତଟା ଭଲ ହେବା। ସ୍ୱରଟେ ଛନ୍ଦ ଠିକ୍ ଥିଲେ ସ୍ୱରଟେ ଠିକ୍ ହେସି। ତ ଆମର ମ୍ୟୁଜିକ୍ କମ୍ପୋଜର୍ ଯିଏ ଥିଲେ ଆକାଶବାଣୀର ପ୍ରଭୁତ୍ୱ ପ୍ରଧାନ, ତାଙ୍କୁ ମୁଁ ବୁଝେଇଦେଲି, କାରଣ ସେଥିରେ ଆମର ଲୋକଗୀତ ଛନ୍ଦ ଗୁଡ଼ାକ ଥିଲା। ତାଙ୍କୁ କହି କୁହା ଦେଇଥିଲି ଟିକେ, ଆପଣ ଦେଖିବେ ତାକୁ ସଜାବେ ଟିକେ। ରେକର୍ଡ଼ିଂ ଯେନ୍ ଦିନ ହେଲା ସମସ୍ତେ କହିଲେ ନା ଯେ ଗୋଟେ ଭଲ ଜନମଟେ ନେଲା ଆଉ କିଛି ଗୋଟେ ହେବା ଏଇଟା। ସମସ୍ତେ ଏଇ କଥାଟା କହିଲେ, ଆକାଶବାଣୀର ବି ଷ୍ଟାଫ୍ ଯେତେ ଥିଲେ। ଆଉ ବିଶ୍ୱାସ ଥିଲା ଯେ ପଶ୍ଚିମ ଓଡ଼ିଶାରେ ଏଇଟା ଆଦର ହେବା, ଏ ବିଶ୍ୱାସ ଥିଲା। ବାଜିଲା ଗୀତ, ଶ୍ରୋତାଙ୍କୁ ଭଲ ଲାଗିଗଲା। ପଶ୍ଚିମ ଓଡ଼ିଶା କାହିଁକି ଓଡ଼ିଶା ବି ଶୁଣିଲେ ଗୀତର ପ୍ରଶଂସା। ଆମର ତ ସବୁ ଶ୍ରୋତାମାନେ ହିଁ କରସନ୍। ଓଡ଼ିଶାରୁ ଭାରତ ଭାଗିଲା, ଭାରତରୁ ବିଦେଶ ବି ଭାଗିଦେଲା।
ଦୁଇ ଲାଇନ୍ ସେ ଗୀତଟା ଟିକେ ଆପଣ ପାଟିରୁ ଶୁଣାଅ ଟିକେ।
କେନ୍ ଗୀତଟା?
ରଙ୍ଗବତୀ ଗୀତଟା।
ମୁଇଁ ଗାଇଦେବି ଟିକେ।
ନାଇଁ, ଦୁଇ ଲାଇନ୍ ହେଲେ ତମ ପାଟିରୁ ଶୁଣିବା ଲାଗି ଚାହେଁ।
ହଏ।
ହଁ।
ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ସପନ ରଜା ସପନ ରାନୀ ତାଗେ ସୂତା ମାଲି ହେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ଏବେ ଆସେ ପଦ୍ମଶ୍ରୀ ଆସିବା। ପଦ୍ମଶ୍ରୀ ବର୍ତ୍ତମାନ ଯେଉଁ ପାଇଲେ ଏବଂ ବହୁତ ଖୁସି ଅଛନ୍ତି ଓଡ଼ିଶାବାସୀ, ଦେଶବାସୀ ବହୁତ ଖୁସି ଅଛନ୍ତି। ଏବଂ ଯେତେବେଳେ ଗାଁକୁ ଆପଣ ଗଲେ, ସମ୍ବଲପୁର ଯେତେବେଳେ ଗଲେ, କେତେ ଲୋକ ଖୁସି ଥିଲେ ଏବଂ ଆପଣଙ୍କୁ କେତେ ଇଏ ଉତ୍ସାହିତ କଲେ?
ଗୋଟେ ପଦ୍ମଶ୍ରୀ ପୁରସ୍କାର ପାଇଲେ ଖୁସି ହେବାଟା ସ୍ୱାଭାବିକ କଥା, ଆଉ ବହୁତ ଖୁସି ହେଲି। ଖୁସି କେତେ ହେଲି ସେ ବ୍ୟକ୍ତ କରିବାଟା ବି ମୋ ଲାଗି ସମ୍ଭବ ନୁହେଁ। ତ ଗାଁକୁ ମୁଁ ଫେରିଲି 13 ତାରିଖ କାଲି ସକାଳେ। ମୁଁ ଯେତେବେଳେ ଫ୍ଲାଇଟ୍ରୁ ଉତରିକିରି ଏରୋଡ୍ରାମ୍ ଫିଲ୍ଡରୁ ବାହାରୁଛେ, ମୁଁ ଦେଖିଥିଲି ଗୋଟେ ଏଇଠି ମାନେ ଗ୍ୟାଦରିଂ ହେଇଥିଲେ ବାହାରେ, ଆଉ ସେମାନେ ସବୁ ସ୍ଲୋଗାନ। ମୁଁ ଜାଣିନି କିଏ ଦେଉଛି ଝାରସୁଗୁଡ଼ାରେ, ହଁ କିଏ ଏଇଟା ସବୁ କରୁଛି। ମୁଇଁ ବି ଭାବୁଛେ, ମୁଇଁ ଗୋଟେ କାଣା ଗୋଟେ କିଏ ହେଉଥିବା କେମିତି, କିନ୍ତୁ ଦେଖିଲା ସେଟା ମୋର୍ ଲାଗି ହେଉଛି। ଦେଖିଲି ଏଇଟା ସୁନ୍ଦରଗଡ଼ରୁ ପ୍ରାୟ 300 ଲୋକ ସେନିକେ ପଳେଇ ଆଇଛନ୍, ଏମିତି ଫୁଲମାଲ ଧରିକିରି ଗମଛା ଦେଇକିରି ମାନେ କଲେ ସ୍ଲୋଗାନ। ଆଚ୍ଛା, ମୋର୍ ଘରୁ ମୋର୍ ପୁଅ ଝିଅ ନାତି ନାତୁଣୀ ସବୁ ଆସିଛନ୍, 10 ଜଣ 12 ଜଣ। ସେ ଏତେ ଗ୍ୟାଦରିଂ, ସେମାନେ ମୋତେ ଭେଟି ନେଇ ପାରିଲେ, ବାହାରେ ରହିଗଲେ, ଆସି ନେଇ ପାରିଲେ ପଶିକିରି। ଟିକେ ଗଲା ଆଉ ମୁଇଁ କହିଲି, ଭାଇ ଗୋଟେ କଥା କର, ତୁମେ ତ ବହୁତ ଲୋକ ଅଛ, ତୁମେ ଧୀରେ ଧୀରେ ମୋତେ ଯାହା କରବ କରବ, ମୋର୍ ଘରୁ ଟିକେ ଆଇଛନ୍, ତାଙ୍କୁ ଟିକେ ଛାଡ଼ିଦିଅ ଯେ ଆସିକି ଭେଟି ଦଉନ୍ ଆଉ ପଲେଇ ଯିବେ। ଆଚ୍ଛା, ଘରୁ ଆଇଛନ୍, ଛାଡ଼ିଦେଲେ ଟିକେ, ତାଙ୍କୁ ଡାକି ଆଣିଲେ, ଭେଟେଇ ଦେଲେ, ପଲେଇଗଲେ। ଏଇଟା ଗଲା ଭିତରୁ ମୁଁ ଯେତେବେଳେ ଝାରସୁଗୁଡ଼ାରୁ ଯାଉଛେଁ, ମୋର୍ ବଡ଼ଗାଁ ଯିବାର ଥିଲା। ବଡ଼ଗାଁ ଯିବାର ମାନେ ହେଲା ବଡ଼ଗାଁ ମନ୍ଦିରରେ ସେ ଗାଁର ଶ୍ରଦ୍ଧାଳୁମାନେ ରଙ୍ଗବତୀ ଗୀତ ଉପରେ ଏତେ ସେମାନେ ଇଏ ଯେ ସେମାନେ ଗୋଟେ ଦିନ ମୁଁ ଗୋଟେ ଯାଇଥିଲି, ମନ୍ଦିରରେ ସେମାନେ ସଂକଳ୍ପ କରିଥିଲେ ଯେ ଆଜ୍ଞାକୁ ରଙ୍ଗବତୀ ଲାଗି ଗୀତ ଇଏ ମିଳୁ, ପଦ୍ମଶ୍ରୀ ମିଳୁ। ଭଇପାଲି ଗୋଟେ ଜାଗା ଅଛି, ସେନ ଅଛି ଆମର ଆଦିବାସୀମାନଙ୍କର ଗୋଟେ ମନ୍ଦିର, ଜଙ୍ଘାଦେବ ତାଙ୍କର ଇଷ୍ଟଦେବ ଆଦିବାସୀମାନଙ୍କର ଗଣ୍ଡ ସମାଜର, ସେମାନେ ବି ସେନେ କରିଥିଲେ। ତ ମୁଇଁ ଭାବିଲି ଯେତେବେଳେ ପଦ୍ମଶ୍ରୀ ଆୱାର୍ଡ଼ ନେବାକେ ଗଲି, ସମ୍ବଲପୁର ଗଲି, ମା ସମଲେଇକୁ ଦର୍ଶନ କଲି, ଆସିଲି, ଦିଲ୍ଲୀ ଗଲି, ଫିରିଲି। ତ ମୁଇଁ ଯେତେବେଳେ ସେନୁ ନେଇକିରି ଆଇଲି, ମୋର ପ୍ରଥମ କର୍ତ୍ତବ୍ୟ ଭାବିଲି ସେମାନେ ସଂକଳ୍ପ କରିଛନ୍ ଗାଁର ଲୋକ, ଏ ଲୋକଟା ବଡ଼େ ସ୍ୱାର୍ଥବାଦୀ ନାଇଁ କହିବେ କାଁ, ମୋର ଭକ୍ତି ବି ଅଛେ। ତେଣୁ ମୁଇଁ ପ୍ରଥମେ ମୁଇଁ ସେନେ ରହିବି, ଭେଟିଲି, ରହିଲି, ରାତିଟା କଟାଲି। ପ୍ରଭୁ ବି ମୋତେ ଇଏ କରିଦେ, ମୁଁ ଋଣୀ ତାଙ୍କର ହେଇଯିବି। ଦର୍ଶନ କଲି ଆର ଦିନ ଜଙ୍ଘା ଦେବଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ସେନେ ବି ସେମାନେ ଅଭୂତପୂର୍ବ ସମ୍ବର୍ଦ୍ଧନାରେ ଦେଲେ ସେ ଅଞ୍ଚଳବାସୀ ତାଙ୍କର। ତାପରେ ଘରକେ ଗଲି। ଘର ଗଲାବେଳେ ବାମରା ପହଞ୍ଚିଲି, ବାମରାରେ ଥୋଡ଼ି ମାନେ ମୋତେ ଅଟକାଲେ। ତ ତାଙ୍କୁ କହିଲି, ଭାଇ ମୋତେ ଛାଡ଼, ମୁଇଁ ଫେର୍ ଦିନେ ବାମରା ପଛେ ଆସିବି। କିନ୍ତୁ ଛାଡ଼ିଲେନି, ଯାହା ବି ହେଲା। ବାଟେ ମୋର ଶ୍ୱଶୁର ଘରଟା ପଡ଼୍ସି, ତ ମୁଇଁ ଭାବିଲି ଶ୍ୱଶୁର ଘରକେ ଦେଇକିରି ପଲାଇ ତ ନି ହୁଏ। ଗଲି ଟିକେ, ସେନେ ବି ସେମାନେ ମୋର୍ ଶ୍ୱଶୁର ଘର ଗାଁଟା ଗୋଟେ କିଷାନ ଆଦିବାସୀ ଜାତି ପୁରାପୁରି ସେମାନେ। ମୋର୍ ଶ୍ୱଶୁର ଘରଟା ଗୋଟେ ଘର। ଆଉ ଅନେକ ସମୟରେ ସେଇ କିଷାନମାନଙ୍କର ସଂସ୍କୃତିର ପ୍ରଭାବ ମୋର୍ ଉପରେ ପଡ଼ିছে। ଶ୍ୱଶୁର ଘର ଯାଇକିରି ତାଙ୍କର ବିଭିନ୍ନ ଗୀତର ଛନ୍ଦ ବି, ଆଦିବାସୀମାନଙ୍କର ଗୀତର ଛନ୍ଦ ଯଦି ସାଧନା ଭିତରେ କିଏ ଜଣେ ସଫଳ ହେବା, ଯଦି କିଛି ସେ ସଂଗ୍ରହ କରିଥିବା, ସେ ହେଇପାରବା। ତାଙ୍କ ଆଦିବାସୀମାନେ ଯାହା ସୃଷ୍ଟି କରୁଛନ୍ ବହୁତ ସୁନ୍ଦର। ତାଙ୍କର ସଂସ୍କୃତି, ପରମ୍ପରା, ଲୋକଗୀତ, ଲୋକନାଚ, ଲୋକ ସାହିତ୍ୟ, ଲୋକବାଦ୍ୟ, ଲୋକନୃତ୍ୟ ସବୁଗୁଡ଼ାକ ବହୁତ ସୁନ୍ଦର ତାଙ୍କର ସୃଷ୍ଟି। ତେଣୁ ଆଦିବାସୀ ସଂସ୍କୃତି ପରମ୍ପରାଟା ଆମର ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ତାକୁ ଗ୍ରହଣ କରିଛୁଁ, ନୂଆ ଖାଇସୁଁ ତାଙ୍କର, ସେଟା ଆମର ତ ନୁହେଁ। ଭାଇ ଜିଉନ୍ତିଆ ଉପାସ କରସୁଁ, ସେମାନଙ୍କର ସୃଷ୍ଟି ସେଗୁଡ଼ାକ।
ଆଉ ଗୋଟେ ଶେଷ ପ୍ରଶ୍ନ, ଖାଲି ସର୍ଟଲି ଶେଷ ପ୍ରଶ୍ନ ରହିବ। ରାଉରକେଲା ଆଜି ଆସିଲେ, ସମସ୍ତେ ମିଶିଲେ ଏବଂ କେତେ ଆପଣ ଖୁସି ଅଛନ୍ତି?
ହଁ, ରାଉରକେଲା ଆସବାର୍ ଲାଗି ମୋତେ ତ 3 ବରଷରୁ ମୋତେ ଖାଲି କୁହା ହଉଛେ, ଏଇ 14 ତାରିଖ ଦିନଟା କୁହା ହୁଏ ସବୁ। ମୁଇଁ କହିଲି 14 ତାରିଖ ସବୁବେଳେ କାହିଁ କହୁଛନ୍? ମୁଇଁ ଏମିତି ଭାବନା ଥିଲା ମୋର। ମୁଇଁ ବୋଇଲି କରୋନା ଟାଇମ୍ରେ ବାବୁ, ଏଇଟା ଆମର ଘରର ପୁଅଟେ ଡାକ୍ତରଟା, ମୁଇଁ ବୋଇଲି ବାବୁ ତୁଇ କରୋନା ସମୟ ମୋତେ ନେଇ ଡାକନ। ଆଚ୍ଛା ଠିକ୍ ଅଛେ। ଗଲା ବର୍ଷ ବି ଡାକଲା, ବୋଇଲେ କରୋନା ତଥାପି ଟିକେ ଅଛେ, ଗଲି। ଏବେ ଡାକଲା ଫେର୍ ବୋଇଲା ମୋତେ, ଏଥର ଆସ୍ବାକେ ପଡ଼ବା ଆଜ୍ଞା ବୋଇଲା। ହଁ ନାଇଁ, ଏଥର ଯିବି ବୋଇଲି। ଆଉ ତୋତେ 3 ଆଇଲି। ମୋର ଇଚ୍ଛା ବି ଥିଲା ରାଉରକେଲା ଆସ୍ବାର୍ ଲାଗି। ରାଉରକେଲା ମାଟିକୁ ଆସିବାର ଇଚ୍ଛା ବି ଥିଲା, ଆସିଲି। ମୋତେ ଖୁସି ନିଶ୍ଚିତ ଲାଗିଲା। ଆଉ ଗୋଟେ ନୂଆ ପାର୍ଟିକେ ମୁଇଁ ଆଇବି, ଆମର ପଶ୍ଚିମ ଓଡ଼ିଶାର ଗୋଟେ ମାଟି ଏ, ଏ ମାଟି ବି ମୋର ଲାଗି ପବିତ୍ର ମାଟି ଏ। ତ ଏ ମାଟିକେ ବି ମୋର କୋଟି କୋଟି ନମସ୍କାର ହେବି। ମୁଇଁ ଆଇଲି, ବହୁତ ଖୁସି ହେଲି, ବହୁତ ବ୍ୟକ୍ତି ସଙ୍ଗେ ମୁଇଁ ମିଶି ପାରିଲି, ଆପଣମାନଙ୍କର ସଙ୍ଗେ ମିଶିଲି, ବହୁତ ଆମର ଆଇଛନ୍, ବିଶେଷ କରି ମଧୁମେହ ରୋଗୀମାନେ ବି ଆମର ଅଛନ୍ ନାଇଁ କେଁ? ତ ମୁଇଁ ବି ଜଣେ ମଧୁମେହ ରୋଗୀ ଏ। ଯେନ୍ ଡାକ୍ତର ଚିକିତ୍ସା କରୁଛନ୍ ସେନେ ମୁଇଁ ବି ଚିକିତ୍ସା ହେସି। ତ ସମସ୍ତଙ୍କର ତ ଆମେ ମଙ୍ଗଳ କାମନା କର୍ମା, ସମସ୍ତେ ନିରାପଦ ନିରାମୟ ଜୀବନଯାପନ କରୁନ୍,